ଆଉ ଦେଖନ୍ତୁ, ଓୟୁଜେ ଗୋଟେ ରାଜ୍ୟସ୍ତରୀୟ ସଂଗଠନ, ଆମର ଜିଲ୍ଲାରେ ବି ୟୁନିଟ୍ କାର୍ଯ୍ୟକ୍ରମ କରୁଛି। ବିଭିନ୍ନ ସମୟରେ ସାମ୍ବାଦିକଙ୍କର କଲ୍ୟାଣ ପାଇଁ, ସୁରକ୍ଷା ପାଇଁ କାମ କରୁଛି। ଗୋଟେ ଭିତ୍ତିଭୂମି ଏହାର ଅତ୍ୟନ୍ତ ସୁଦୃଢ଼ ଅଛି। ତୃଣମୂଳ ସ୍ତରରୁ ସାମ୍ବାଦିକମାନେ ସଂଘରେ ସଦସ୍ୟ ଅଛନ୍ତି। ଅତ୍ୟନ୍ତ ଖୁସିର କଥା, ଆଜି ଆମ ଧର୍ମଶାଳାରେ ଓୟୁଜେର ଏଇ ଯେଉଁ ସାଧାରଣ ପରିଷଦ ବୈଠକ ହେଉଛି, ଆମେ ମଧ୍ୟ ଓୟୁଜେର ସଭ୍ୟ ହିସାବରେ ଏବଂ ଧର୍ମଶାଳା ମିଡ଼ିଆ କ୍ଲବର ସଭାପତି ହିସାବରେ ଆମେ ସମସ୍ତେ ଆମର ସଭ୍ୟମାନେ ଏ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ଖୁବ୍ ସୁନ୍ଦର ଆଲୋଚନା ହେଇଛି। ଆମ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଆମ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ, ଓୟୁଜେର ସଭ୍ୟମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଆନନ୍ଦ ଏବଂ ଖୁସିର କଥା ଆମ ସମସ୍ତଙ୍କ ପାଇଁ।
ଓଡ଼ିଶା ସାମ୍ବାଦିକ ୟୁନିୟନର ଯାଜପୁର ଜିଲ୍ଲା ଶାଖାର ଯେଉଁ ବୈଠକ ହେଇଥିଲା, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା। ମେନଲି ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଯେଉଁ ସବୁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତା ଦେହରୁ 80 ଭାଗ ସୁବିଧା ସୁଯୋଗ ବର୍ତ୍ତମାନ କାର୍ଯ୍ୟକାରୀ ହେଉନି। ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଆମେ ଆଲୋଚନା କରିଛୁ, ନିଷ୍ପତ୍ତି ନେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ୍ ଯାଇକି ଭେଟିବେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି ସେଟା ମାତ୍ର 2 ଲକ୍ଷ ଟଙ୍କା ଏବଂ ଏ ବାବଦରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛୁ ଏବଂ ଆଜିର ବୈଠକରେ ମଧ୍ୟ ସେ କଥାକୁ ଦୋହରାଗଲା ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛୁ ଏବଂ ତାକୁ କିଭଳି ଭାବରେ ପୂରଣ କରାଯିବ, ଯେ 2 ଲକ୍ଷ ଟଙ୍କାକୁ 5 ଲକ୍ଷ ଟଙ୍କାକୁ ପରିବର୍ଦ୍ଧିତ କରାଯିବ, ଏଇଟା ହେଉଛି ଗୋଟେ ମୁଖ୍ୟ ଦାବି ଆମର। ଏବଂ ତୃତୀୟ କଥା ହେଉଛି ପେନ୍ସନ୍ ଯୋଜନା। ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉଛି, ସାମ୍ବାଦିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ସେଟା ହେଲା ନାହିଁ। ତେଣୁ ଆଜିର ବୈଠକରେ ଏ ବିଷୟରେ ଆଲୋଚନା କରାଯାଇଛି। ଏ ବାବଦରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେବୁ। ଏବଂ ବାକି ଯେଉଁ କଥା ଗୁଡ଼ିକ ରହିଲା, ଆପଣଙ୍କର ପ୍ରୋଟେକ୍ସନ୍ ଆକ୍ଟ, ସେଇଟା ସବୁଠୁ ବଡ଼ ଡିମାଣ୍ଡ ଆମର ଯେ ସାମ୍ବାଦିକମାନଙ୍କ ଉପରେ ଲଗାତାର ଭାବରେ ଓଡ଼ିଶାରେ ଆକ୍ରମଣ ହେଉଛି। ଏ କଥାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି। ଆର ଗୋଟେ ରୋକ ଲଗାଇବା ପାଇଁ ୟା ଉପରେ ଆମେ ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ, ସେ କଥା ମଧ୍ୟ ଆମେ ଡିମାଣ୍ଡ ରଖିଲୁ। ଏବଂ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ବିଭିନ୍ନ ରାଜ୍ୟ ଗସ୍ତ କରିକି ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ତାକୁ ଅନୁଧ୍ୟାନ କରିକି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ, ସେଇ କଥାକୁ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ। ଏବଂ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଏପର୍ଯ୍ୟନ୍ତ ସାମ୍ବାଦିକ ଅଧିସ୍ୱୀକୃତି କମିଟି 13-14 ବର୍ଷ ହେଲା ନାହିଁ। ଏ କଥାକୁ ନେଇକି ଆମେ ଆଲୋଚନା କରିଛୁ ଯେ ଆର ଗୋଟେ ପରିସମାପ୍ତି ଘଟିବା ଦରକାର। ସାମ୍ବାଦିକ ଅଧିସ୍ୱୀକୃତି ଗୋଟେ ସରକାରୀ ଅନୁଗ୍ରହ ହୋଇପଡ଼ିଛି, ତେଣୁ ୟାକୁ ସାମ୍ବାଦିକମାନଙ୍କର ଏଇଟା ହେଉଛି ଅଧିକାର। ତେଣୁ ଯଥାଶୀଘ୍ର ପ୍ରେସ୍ କାଉନସିଲର ନିର୍ଦ୍ଦେଶ ଅନୁଯାୟୀ କି ସରକାର ଗଢ଼ନ୍ତୁ, ଆପଣଙ୍କର ଅଧିସ୍ୱୀକୃତି କମିଟି ଗଠନ କରନ୍ତୁ ଏବଂ ଯେତେ ପେଣ୍ଡିଂ କେସ୍ ଅଛି ସେଗୁଡ଼ିକ ତୁରନ୍ତ ତାର ଫଇସଲା କରାଯାଉ।